24ତମ ମାନସ ମେମୋରିଆଲ କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସତ୍ୟପୀର ସ୍ପୋର୍ଟିଂ କାଇପଦର ଚାମ୍ପିୟନ ହୋଇଛି। ଜୀବନଜ୍ୟୋତି କ୍ରିକେଟ କ୍ଲବକୁ 9 ରନ୍ରେ ହରାଇ ଟିମ୍ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ଚାମ୍ପିୟନ୍ସ ଦଳକୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରିଥିଲେ।
ରୟ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ଦଳ ପାଇଁ ନିଶ୍ଚିତ ଭାବରେ
କଟକ ଜିଲ୍ଲା ବାଙ୍କି ବ୍ଲକ କଲାପଥର ଧଳାପଥର ହାଇସ୍କୁଲ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା।
କିନ୍ତୁ ଆମ ବନ୍ଧୁ, ଆମେ ଯେତିକି ସମୟ କହିବୁ ଆମର।
ତୃତୀୟ ଡିଫେନ୍ସିଭ କରୁଛନ୍ତି ରୟ, ରନ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ଦଳ ପାଇଁ ନିଶ୍ଚିତ ଭାବରେ
କିନ୍ତୁ ଆମ ବନ୍ଧୁ, ଆମେ ଯେତିକି ସମୟ କହିବୁ ଆମର।
ତୃତୀୟ ଡିଫେନ୍ସିଭ କରୁଛନ୍ତି ରୟ, ରନ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ଦଳ ପାଇଁ ନିଶ୍ଚିତ ଭାବରେ।
କିନ୍ତୁ ଆମ ବନ୍ଧୁ, ଆମେ ଯେତିକି ସମୟ କହିବୁ ଆମର।